ହ୍ୟାଲୋ ଏଭ୍ରିୱାନ୍, ଆମର ଚ୍ୟାନେଲ୍ ଷ୍ଟଡି ରୁମ୍ର ନୂଆ ଏକ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସୋ ପିଲାମାନେ, ଏଇଟା ହେଉଛି ଆମର ପରୀକ୍ଷା ଦର୍ପଣ ସିରିଜ୍ର ପାର୍ଟ 2 ଭିଡ଼ିଓ। ତ ପାର୍ଟ 1ରେ ତୁମେ ଜାଣିଥିଲ ଯେ ମ୍ୟାଥମେଟିକ୍ର ଫାର୍ଷ୍ଟ ଚାପ୍ଟର, ଯେଉଁଟାକି ସରଳ ସହସମୀକରଣର ତିନୋଟା ବେସିକ୍ ଯେଉଁ କନସେପ୍ଟ ଥିଲା, ସେଇ ବିଷୟରେ ତୁମେ ଭଲ ଭାବେ ଜାଣିଥିଲ, ସେ ବିଷୟରେ ଭଲ ଭାବେ ବୁଝା ହେଇଥିଲା। ତ ପାର୍ଟ 2 ଭିଡ଼ିଓରେ ଆମେ ଦେଖିବା ଯେଉଁ ସରଳ ସହସମୀକରଣ ରହିଛି ଆମର ଯେଉଁ ଲେଖଚିତ୍ର ସମ୍ବନ୍ଧୀୟ କିଛି କୋଶ୍ଚିନ୍ସ, ସେଇ ବିଷୟରେ ଆମେ ଦେଖିବା। ତ ଦୀର୍ଘ ଉତ୍ତରମୂଳକ କୋଶ୍ଚିନ୍ ଗୁଡ଼ିକ ନିହାତି ଭାବେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ତୁମକୁ ଦିଆଯିବ। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖ। ଭିଡ଼ିଓ ଯଦି ପସନ୍ଦ ଆସୁଛି, ତାହେଲେ ଲାଇକ୍ ଆଉ ସେୟାର କରିନେବ। ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି ବର୍ତ୍ତମାନ ସୁଦ୍ଧା କରିନାହ, ତାହେଲେ ସବସ୍କ୍ରାଇବ୍ କରିନିଅ। ତ ଆରମ୍ଭ କରିବା ବର୍ତ୍ତମାନ। ତ ପିଲାମାନେ, ଆଜିର ପ୍ରଥମ କୋଶ୍ଚିନ୍ ଆମେ ଦେଖିବା, ଲେଖଚିତ୍ର ଅଙ୍କନ କରି ସହସମୀକରଣ ଦ୍ୱୟ ସମାଧାନ କର। ମାନେ ଆମକୁ ଦୁଇଟା ସମୀକରଣ ଦେଇଛି, ତାକୁ ଆମେ ଏଇ ଲେଖଚିତ୍ର ବା ଗ୍ରାଫ ମାଧ୍ୟମରେ କେମିତି ସମାଧାନ କରିପାରିବା, ସେ ବିଷୟରେ ଆମେ ବର୍ତ୍ତମାନ ଦେଖିବା। ତ ଦେଖ, ପ୍ରଥମ ଇକ୍ୱେସନ୍ ଦେଇଛି ଏଠି x plus y minus 4 equal to 0। ତ ଆମକୁ କ'ଣ କରିବାର ଅଛି? ପ୍ରଥମେ ଆମେ ଟେବୁଲ ଗୋଟେ କାଟି ନେବା ଫାର୍ଷ୍ଟ ଇକ୍ୱେସନ୍ ପାଇଁ, ଠିକ୍ ଅଛି? ତ ଏଠି ଦେଖ, ଟେବୁଲ ମୁଁ କାଟି ଦେଉଛି, ଦୁଇଟା ସ୍ଥାନାଙ୍କ ପର୍ଯ୍ୟନ୍ତ କାଟି ନେଉଛି। ତ ଆଗରୁ ବି କୁହାଯାଇଛି ଯେ ସ୍ଥାନାଙ୍କ କେମିତି ତମେ ନିରୂପଣ କରିବ। ସେଇ ଭିଡ଼ିଓକୁ ଯଦି ତମେ ଦେଖିବାକୁ ଚାହୁଁଛ, ତାହେଲେ ଆମର ପ୍ଲେ ଲିଷ୍ଟ ରହିଛି। ପ୍ଲେ ଲିଷ୍ଟ ସରଳ ସହ ସମୀକରଣ ନାମରେ ପ୍ଲେ ଲିଷ୍ଟ ରହିଛି। ସେଠିକି ଯାଇକି ତମେ ସବୁଗୁଡ଼ିକ ବେସିକ୍ସ ଦେଖିପାରିବ ଫାର୍ଷ୍ଟ ଚାପ୍ଟରର, ଠିକ୍ ଅଛି? ତ ଆରମ୍ଭ କରିବା। ତ ଟେବୁଲରେ ପ୍ରଥମେ ଆମେ କ'ଣ ଦେବା? ଏକ୍ସ ଆଉ ୱାଇ ନାଁ ଦେଇଦେବା, ଠିକ୍ ଅଛି? ତ ଆମେ ଏକ୍ସକୁ ଯେକୌଣସି ଗୋଟେ ଏକ୍ଜୁମ୍ କରିନେବା। ଏକ୍ସକୁ ଧରିନିଅ ମୁଁ ଏଜ୍ୟୁମ୍ କରିନେଉଛି 0, ଠିକ୍ ଅଛି? ଏମିତି ଭାବେ ତମେ ଯେକୌଣସି ଜିନିଷ ନେଇପାରିବ, 0 ନେଇପାରିବ, 1 ନେଇପାରିବ, 2 ନେଇପାରିବ, 3 ନେଇପାରିବ, କିନ୍ତୁ ସବୁବେଳେ ଛୋଟ ଜିନିଷରୁ ନେବା ପାଇଁ ଟ୍ରାଏ କରିବ। 0 ଆଉ 1 ନେବା ପାଇଁ ଟ୍ରାଏ କରିବ, କାହିଁକି ନା ଆମର ଏଇଠି ଯେତିକି ତମେ ଏଇଠି ଭ୍ୟାଲୁ ଛୋଟ ନେବ, ଏଠି ତମର ଗ୍ରାଫଟା ସେତିକି ଛୋଟ ହେବାର ସମ୍ଭାବନା ରହିଛି। ତ ଏଠି ଗ୍ରାଫ କରିବା ପାଇଁ ତମକୁ ସୁବିଧା ହେବ। ତ ଦେଖ, ଏକ୍ସ ଇକ୍ୱାଲ୍ ଟୁ ମୁଁ ଏଠି 0 ଏଜ୍ୟୁମ୍ କରିନେଉଛି। କାହା ପାଇଁ ନେଇଛି ଏଇଟା? ଏଇଟା ହେଉଛି ଇକ୍ୱେସନ୍ 1ର ଟେବୁଲ, ଠିକ୍ ଅଛି? ଇକ୍ୱେସନ୍ 1ର ଟେବୁଲ। ତ ଇକ୍ୱେସନ୍ 1କୁ ମୁଁ ଏଠି ଲେଖିବି x plus y minus 4 equal to 0, ଠିକ୍ ଅଛି? ଏଇ ଯେଉଁ ଏକ୍ସର ମୂଲ୍ୟକୁ ମୁଁ ବର୍ତ୍ତମାନ ଏଠି ପ୍ରୟୋଗ କରିବି। ତ ଦେଖ, ଏକ୍ସ ଜାଗାରେ ମୁଁ 0 ପକାଇ ନେଲି, y minus 4 equal to 0 ହେଇଗଲା। ତ ଏଠି କ'ଣ ହେଇଯିବ? ୱାଇ ଇକ୍ୱାଲ୍ ଟୁ କ'ଣ ହେଇଯିବ? ମାଇନସ୍ 4ଟା ଆରପଟକୁ ଗଲେ ପ୍ଲସ୍ 4 ହେଇଯିବ। ତ ଯେହେତୁ ମୁଁ ଏକ୍ସ ଇକ୍ୱାଲ୍ ଟୁ 0 ନେଲି, ୱାଇର ମୂଲ୍ୟ କେତେ ଆସିଗଲା ଏଠି? 4 ଆସିଗଲା, ଠିକ୍ ଅଛି? ୱାଇର ମୂଲ୍ୟ ଆମର 4 ଆସିଗଲା। ସେଇଭଳିଆ ମୁଁ ସେକେଣ୍ଡରେ ନେବି, ମନେକର ଏକ୍ସ ଇକ୍ୱାଲ୍ ଟୁ 1 ମୁଁ ନେଉଛି, ଠିକ୍ ଅଛି? ଏକ୍ସର ମୂଲ୍ୟକୁ 1 ନେଉଛି। ତ ଏଠି ଆମେ ତିନିଟା ଭ୍ୟାଲୁ ପର୍ଯ୍ୟନ୍ତ ନେବା। ତ ଏଠି ଆଉ ଗୋଟେ ମୁଁ ଦେଇଦେଉଛି, ଠିକ୍ ଅଛି? ଏକ୍ସ ଇକ୍ୱାଲ୍ ଟୁ ମୁଁ ନେଇଗଲି କେତେ? 1 ନେଇଗଲି। ତ ସେଇଭଳିଆ ଆମେ ପୁଣି ଥରେ ପକେଇବା ଇକ୍ୱେସନରେ, ଏକ୍ସର ଭ୍ୟାଲୁକୁ 1 ପକେଇଦେବା, plus y minus 4 equal to 0। ତ ଏଠି କ'ଣ ହେଇଯିବ? Y minus 3 equal to 0 ହେଇଯିବ। ତ ୱାଇର ମୂଲ୍ୟ କେତେ ଆସିଯିବ? 3 ଆସିବ। ତ ଏକ୍ସର ମୂଲ୍ୟ ଯେତେବେଳେ ମୁଁ 1 ନେଲି, ୱାଇର ମୂଲ୍ୟ କେତେ ଆସୁଛି? 3 ଆସୁଛି, ଠିକ୍ ଅଛି? ନେକ୍ସଟ ଆମେ ପୁଣି ନେବା, 2 ନେଇଯିବା, ଠିକ୍ ଅଛି? ଏଭଳିଆ 2 ନେଇଗଲେ ଆମର ପୁଣି ଥରେ ଆମେ ଇକ୍ୱେସନଟି ଲେଖିବା, x plus y minus 4 equal to 0। ତ ଏକ୍ସ ଜାଗାରେ ପକାଇବା କେତେ? 2 plus y minus 4 equal to 0। ତ କେତେ ହେଇଯିବ? Y minus 2, minus 2 ହେବ ନା, plus 2 minus 4 minus 2 ହେବ, ଇକ୍ୱାଲ୍ ଟୁ 0। ତ ଏଠି କ'ଣ ହେଇଯିବ? Y is equal to 2 ଆସିବ। ତ ଏକ୍ସର ମୂଲ୍ୟ ଯେତେବେଳେ ମୁଁ 2 ନେଲି, ୱାଇର ମୂଲ୍ୟ ସେତେବେଳେ କେତେ ଆସୁଛି? 2 ଆସୁଛି। ନେକ୍ସଟ ଆମେ କ'ଣ କରିବା? ସେକେଣ୍ଡ ଇକ୍ୱେସନ୍ ପାଇଁ ଆଉ ଗୋଟିଏ ଟେବୁଲ ଆମେ କାଟିବା। ତ ଦେଖ, ଏବେ ଇକ୍ୱେସନ୍ 2 ପାଇଁ ମୁଁ ଗୋଟେ ଟେବୁଲ କାଟି ନେଉଛି, ଠିକ୍ ଅଛି? ତ ଦେଖ, ସେଇଭଳିଆ ତିନିଟି ସ୍ଥାନାଙ୍କ ପାଇଁ ଆମେ ନେବା ଇକ୍ୱେସନ୍ 2ରେ ମଧ୍ୟ। ତ ଏଠି ଦେଖ, ବର୍ତ୍ତମାନ ମୁଁ ଟେବୁଲ କାଟି ନେଇ ସାରିଛି। ତ ବର୍ତ୍ତମାନ ଆମେ ଦେଖିବା ଏକ୍ସର ମୂଲ୍ୟ, ୱାଇର ମୂଲ୍ୟ। ସେଇଠି ବି ଆମେ ଏକ୍ସର ମୂଲ୍ୟ ଯାହା ଯାହା ନେଇଥିଲେ, ଏଠି ବି ସେୟା ଆମେ ନେଇକି ଦେଖିବା। ଏକ୍ସ ୱାଇ ହେଲା, ତ 0 ଆଉ 1 ଆଉ 2 ନେଇକି ଆମେ ଦେଖିବା। ତ ଦେଖ, ଏକ୍ସ ଇକ୍ୱେସନ୍ 2 କ'ଣ ଦେଇଛି? X minus y equal to 0। ଏଠି ମୁଁ ଏକ୍ସ ଜାଗାରେ ଯଦି 0 ପକେଇବି, ତାହେଲେ ୱାଇଟା କେତେ ଆସିବ ମୋତେ କୁହ ତ? ୱାଇ ମଧ୍ୟ 0 ଆସିଯିବ ଅଟୋମେଟିକାଲି, ଠିକ୍ ଅଛି? ଏକ୍ସ 0 ନେଲେ ଆମର ୱାଇ ଆସିଯାଉଛି 0। ଏକ୍ସକୁ ଯେତେବେଳେ ମୁଁ କ'ଣ ନେବି? 1 ନେବି, ସେତେବେଳେ କେତେ ଆସିଯିବ କହିଲ? ୱାଇଟା ଇକ୍ୱାଲ୍ ଟୁ 1 ଆସିବ, ଆସିବ କି ନାହିଁ? ମାଇନସ୍ ୱାଇଟା ଆରପଟୁ ଗଲେ ପ୍ଲସ୍ ୱାଇ, ଠିକ୍ ଅଛି? ତ ଏକ୍ସ 1 ନେଲେ ୱାଇ ମଧ୍ୟ 1 ଆସୁଛି। ଯେତେବେଳେ ମୁଁ ଏକ୍ସ 2 ନେଉଛି, ସେତେବେଳେ ୱାଇ ମଧ୍ୟ କେତେ ଆସୁଛି? 2 ହିଁ ଆସିଯିବ, ଠିକ୍ ଅଛି? ତ ଏଇଟା ହେଉଛି ଆମର ତିନିଟା ଲେଖାଏଁ ଆମର ବର୍ତ୍ତମାନ କ'ଣ ଆସିଯାଇଛି ନା ସ୍ଥାନାଙ୍କ ପଳେଇ ଆସିଛି। ତ ଏଠି ଆମେ ବର୍ତ୍ତମାନ ଗ୍ରାଫରେ ଆକୁ କେମିତି ଦର୍ଶେଇବା ଆଉ କେଉଁଟା ଆମର ସଲ୍ୟୁସନ୍ ଆମେ ଜାଣିବା, ଦେଖିବା। ତ ଦେଖ, ଗ୍ରାଫ ଦର୍ଶାଇବା ପାଇଁ ମୁଁ ଏଠି ଗୋଟେ ଗ୍ରାଫ କାଟି ନେଇଛି ତମ ପାଇଁ, ଯୋଉଠିକି 4 ପର୍ଯ୍ୟନ୍ତ, ଏଠି -4 ପର୍ଯ୍ୟନ୍ତ। ଏଇ କ୍ୱାଡ୍ରାଣ୍ଟ କ'ଣ ଆମର, ଏଇଟା ଟିକେ ତମେ ଜାଣିଥିବ। ଇଏ ହେଉଛି ପ୍ଲସ୍ ପ୍ଲସ୍, ଠିକ୍ ଅଛି। ଇଏ ହେଉଛି ପ୍ଲସ୍ ମାଇନସ୍, ଇଏ ହେଉଛି ମାଇନସ୍ ମାଇନସ୍ ଥାର୍ଡ କ୍ୱାଡ୍ରାଣ୍ଟ, ଇଏ ହେଉଛି ମାଇନସ୍ ପ୍ଲସ୍। ତ ଏଗୁଡ଼ିକ ତୁମକୁ ଜାଣିବା ପାଇଁ ପଡ଼ିବ। ଏଗୁଡ଼ା ଯଦି ଜାଣିନାହ, ତାହେଲେ ଭିଡ଼ିଓ ରହିଛି I ବଟନରେ, ଯାଇକି ଦେଖିନିଅ ଏବଂ ଆମର ପ୍ଲେଲିଷ୍ଟ ମଧ୍ୟ ରହିଛି, ତୁମେ ଦେଖିନେଇପାରିବ। ତ ଦେଖ, ଏଠି ବର୍ତ୍ତମାନ ଆମେ ଆକୁ ଏ ଭ୍ୟାଲ୍ୟୁ ଗୁଡ଼ିକୁ ପୁଟ୍ କରିବା। ତ ପ୍ରଥମ ଇକ୍ୱେସନ୍ ଆମେ ଯେତେବେଳେ x equal to 0 ନେଇଥିଲେ, y equal to ଆସିଥିଲା କେତେ? 4 ଆସିଥିଲା। ତ x ମାନେ 0 ମାନେ କୋଉଟା? ଏ ପଏଣ୍ଟଟା। Y 4 ମାନେ କୋଉଟା? ଏ ପଏଣ୍ଟଟା, ପ୍ଲସ୍ରେ 4। ତ ଏ ପଏଣ୍ଟଟାରେ ଆମେ ବର୍ତ୍ତମାନ ଦେଇଦେବା। ଠିକ୍ ଅଛି। X ଯେତେବେଳେ 1 ନେଲେ, y କେତେ ଆସିଲା? 3 ଆସିଲା। X କୁ ଯେତେବେଳେ y 1 ନେଲେ, y ଆସିଲା 3, ମାନେ ଏ ପଏଣ୍ଟଟା ଆସିଲା। ଠିକ୍ ଅଛି ନା? X ଯେତେବେଳେ 1 ନେଲେ, y ଆସିଗଲା 3। ତ ଏ ପଏଣ୍ଟଟା ଆମର ଆସିଗଲା। X କୁ ଯେତେବେଳେ 2 ନେଲେ, y ଆସିଗଲା ମଧ୍ୟ 2। ତ ଏଇଠି ଆସିଯିବ ପଏଣ୍ଟ। X କୁ ଯେତେବେଳେ 2 ନେଲେ, y ଆସିଗଲା 2। ତ ଏଠି ଏପଟ ସେପଟ ଟିକେ ହେଇପାରେ, ବଙ୍କା ହେଇପାରେ, ତମେ କିନ୍ତୁ ଗ୍ରାଫରେ କଲା ଆସିକି ଇଏ ସିଧା ଆସିଯିବ। ତ ଦେଖ, ଏଇଭଳିଆ ଆମର ହେଇଯିବ କ'ଣ ନା ଗ୍ରାଫଟା ଆସିଯିବ। ପ୍ରଥମ ଇକ୍ୱେସନ୍ ପାଇଁ ଆମର ଏଇ ଲାଇନଟି ଆସିଯିବ। ପୁଣି ଆମେ ସେକେଣ୍ଡ ଇକ୍ୱେସନକୁ କରିବା। ଦେଖ, x ଯେତେବେଳେ 0 ନେଉଛନ୍ତି, y ସେତେବେଳେ 0 ହେଉଛି, ମାନେ ପଏଣ୍ଟଟା କୋଉଠି ଆସିବ? ଏଇଠି ଆସିବ। X ଯେତେବେଳେ 1 ହେଉଛି, y ସେତେବେଳେ 1 ହେଉଛି। ତ 1 ଆଉ 1 ପଏଣ୍ଟଟା କୋଉଠି ଆସିବ? ଏଇଠି ଆସିଯିବ। ଠିକ୍ ଅଛି। X ଯେତେବେଳେ 2 ନେଉଛନ୍ତି, y ସେତେବେଳେ 2। ତ ଏଇ ପଏଣ୍ଟଟା ଆମର ଅଲରେଡ଼ି ଅଛି। ତ ଏଇଠି ଆମେ ବର୍ତ୍ତମାନ ଆକୁ ଯୋଗ କରିଦେବା। ତ ଏଇଭଳିଆ ଆର ଲାଇନଟା ଆସିବ। ତ ଏଠି ତମେ ସମାଧାନ କୋଉଟାକୁ ଜାଣିବ ନା ପଏଣ୍ଟ ଗୁଡ଼ିକ ତମେ ଦର୍ଶେଇବ। ତମର ଯେତେବେଳେ ଗ୍ରାଫ ଅଙ୍କନ କରିବ, ଗ୍ରାଫ ଖାତାରେ ତମେ ପଏଣ୍ଟ ଗୁଡ଼ିକ ଲେଖିବ ଯେ ଏ ପଏଣ୍ଟଟା କ'ଣ, ଏ ପଏଣ୍ଟଟା କ'ଣ, ଏ ପଏଣ୍ଟଟା କ'ଣ ଆସିଛି। ଠିକ୍ ଅଛି। ତାର ସମାଧାନ ମେନଲି ହେଇଯିବ ଯୋଉଠି ବି ଛେଦ କରିବ ଏଇ ଯୋଉ ଦୁଇଟା ସରଳରେଖା, ସେଇଟା ହେଇଯିବ ତମର ସମାଧାନ। ତ କୋଉ ପଏଣ୍ଟରେ ଛେଦ କଲା ଆମର? ଏଇଟା 2 ଆଉ 2 ପଏଣ୍ଟରେ ଛେଦ କରିଛି। ତ ଏଇଟା ହେଉଛି ଆମର ସମାଧାନ। ତ କ'ଣ ହେଇଯିବ? X ଆଉ y ର ସମାଧାନ ହେଇଛି 2 ଆଉ 2। ଠିକ୍ ଅଛି, ବୁଝିପାରିଲ? ନେକ୍ସଟ ଆଉ ଗୋଟିଏ କୋଶ୍ଚିନ୍ କରିଯିବା, ତାପରେ ତମର ଡାଉଟ୍ କ୍ଲିୟର ହେଇଯିବ। ବର୍ତ୍ତମାନ ଆମେ ଦେଖିବା ଆଜିର ଦ୍ୱିତୀୟ କୋଶ୍ଚିନ୍। ତ ଦ୍ୱିତୀୟ କୋଶ୍ଚିନ୍ କ'ଣ ଦେଇଛି ଦେଖ, ଲେଖଚିତ୍ର ଅଙ୍କନ କରି ସହ ସମୀକରଣ ଦ୍ୱୟ ସମାଧାନ କର। ତ ଏଠି ଦୁଇଟା ଆମକୁ ସମୀକରଣ ଦେଇଛି, ସେଟାକୁ ଆମେ ଲେଖଚିତ୍ର ମାଧ୍ୟମରେ ସମାଧାନ କରିବା। ତ ଏଥିପାଇଁ ମୁଁ ଦୁଇଟା ଟେବୁଲ ଯାହା ଦରକାର ପଡ଼ିବ, ମୁଁ ସେଟା କାଟି ନେଇଛି ଆଗରୁ, ଯେହେତୁ ଟାଇମ୍ ବର୍ବାଦ ନ କରିବା ପାଇଁ। ତ ଏଠି ଆମେ ଦେଖ, ପ୍ରଥମେ ଇକ୍ୱେସନଟାକୁ ସଲ୍ଭ କରିବା। ତ ମୁଁ ସେଇଠି ତମକୁ ପୁରା ଲଙ୍ଗ ପ୍ରୋସେସରେ କହିଥିଲି, ଏଠି ଆଉ ଟିକେ ସର୍ଟକଟ୍ ପ୍ରୋସେସ କହିବି ତମକୁ। ତ ଦେଖ, ଫାଷ୍ଟ ଇକ୍ୱେସନଟାରୁ ତମେ ବାହାର କରିନେବ କ'ଣ? X plus 2y minus 3 equal to 0 ଦେଇଛି। ଏଠି ତମେ y ର ମୂଲ୍ୟଟାକୁ ବାହାର କରିନିଅ। ତ 2y equal to କ'ଣ ହେଇଯିବ? 3 minus x। Y equal to କ'ଣ ହେଇଯିବ? 3 minus x by 2। ଯେହେତୁ y ର ମୂଲ୍ୟଟା ତମେ ବାହାର କରିନେଲ, ବାରମ୍ବାର ତମକୁ ସେଇ ଇକ୍ୱେସନକୁ ରିପିଟ୍ କରିବା ପାଇଁ ପଡ଼ିବନି। ତ y ର ମୂଲ୍ୟ ବାହାର କରିନେଲ ସିମ୍ପଲି। ଏବେ କ'ଣ କରିବା ଆମେ? X ଜାଗାରେ ଆମେ କ'ଣ ପକେଇବା? 0 ପକେଇବା। ନା, ଏଠି 0 ପକେଇବାନି। କାହିଁକି ନା 0 ଏଠି ପକେଇଲେ, ଦେଖ, 0 ଯଦି ପକାଉଛନ୍ତି, ଏଠି 0 ହେଇଗଲେ 3/2 ହେଇଯିବ y ର ମୂଲ୍ୟ। ତ ଆମକୁ ଏଠି ପ୍ରୋବ୍ଲେମ୍ ହେବ 3/2 ଦର୍ଶାଇବାରେ, ଯେହେତୁ ପଏଣ୍ଟ ଆସିବ। ଠିକ୍ ଅଛି। ତ ଆମେ ଏଠି କ'ଣ ପକେଇବା? ଏମିତି ଗୋଟେ ଜିନିଷ ପକେଇବା ଯୋଉଟାକି ଆମର ଏଠି ଗୋଟେ ପୂର୍ଣ୍ଣ ସଂଖ୍ୟା ହିଁ ଆସିବ। ଠିକ୍ ଅଛି। ତ ମୁଁ ଏଠି ଦେଖ, ପ୍ରଥମେ ମନେକର ପକେଇ ନେଉଛି, 3 ପକେଇ ନେଉଛି। ତ 3 ପକେଇଦେଲେ କ'ଣ ହେଇଯିବ? ଏଠି y ର ମୂଲ୍ୟ 0 ହିଁ ଆସିଯିବ। ତ ଏଠି ମୁଁ ଯଦି 3 ପକେଇବି x ର ମୂଲ୍ୟକୁ, ତ ଦେଖ, 3 minus 3 0 by 2, 3 minus 3 0 by 2 ହେଇଗଲେ କ'ଣ ହେଇଯିବ? ଏଠି ମଧ୍ୟ 0 ଆସିବ। 0 ବାଇ 2 ମାନେ 0 ତ। ଠିକ୍ ଅଛି। ନେକ୍ସଟ ଆମେ ଯଦି ପକେଇବା ଏଠି ଆଉ କ'ଣ ପକେଇବା? ତ ଏଠି ମୁଁ ଯଦି 4 ପକେଇଦେବି, ଦେଖ, 4 ପକେଇଲେ ମଧ୍ୟ ଆମର ହାଫ୍ ହେଇଯିବ, ତ ସେଇଟା ପକେଇବାନି ଆମେ। ନେକ୍ସଟ ମୁଁ ଯଦି 5 ପକେଇ ନେବି ଏଠି, ତ 3 ମାଇନସ୍ 5 ବାଇ 2। ତ ଏଠି କ'ଣ ହେଇଯିବ? 3 ମାଇନସ୍ 5 ମାନେ ମାଇନସ୍ 2 ବାଇ 2। ତ କ୍ୟାନସେଲ୍ ହେଇକରି ମାଇନସ୍ 1 ଆସିବ। ତ ଏଠି ଆମର, ଏଠି ମୁଁ 5 ପକେଇ ନେଲେ ଏଠି କ'ଣ ହେଇଯିବ? ମାଇନସ୍ 1 ଆସିଯିବ। ଠିକ୍ ଅଛି ନା? ବୁଝିଗଲା ଏଥର କଥାଟା? ନେକ୍ସଟ ଆମେ ଦେଖିବା ଆଉ କ'ଣ ପକେଇବା। ତ ମୁଁ ଯଦି 1 ପକାଉଛି ମଧ୍ୟ ହେଉଛି। ତ y ର ମୂଲ୍ୟକୁ ମୁଁ ଏଠି 1 ଯଦି ପକାଉଛି, ତ 3 ମାଇନସ୍ 1 ବାଇ 2 କେତେ ହେଇଯିବ? 2 ବାଇ 2। ତ ଏଠି କ୍ୟାନସେଲ୍ ହେଇକି 1 ଆସୁଛି। ତ ଏଠି ଆମେ ଆଉ ଗୋଟେ କାଟି ନେବା କଲମ। ତ ଏଠି ମୁଁ ଯଦି 1 ପକାଉଛି, ଏଠି ମଧ୍ୟ 1 ଆସୁଛି। ବୁଝିହେଲା? ନେକ୍ସଟ ଆମେ ଦେଖିବା, ଏଇଟା ବି ଆମେ ତିନିଟା କଲମ କରିବାର ଅଛି। ତ ଦେଖ, ଏଠି ମଧ୍ୟ ମୁଁ ଯଦି ସେକେଣ୍ଡ ଇକ୍ୱେସନରୁ ପୁଣି ଥରେ ଆମକୁ y ର ମୂଲ୍ୟକୁ ବାହାର କରିବା ପାଇଁ ପଡ଼ିବ। ତ ସେକେଣ୍ଡ ଇକ୍ୱେସନ କ'ଣ ଦେଇଛି? 2x minus y minus 1 equal to 0। ତ ଏଠି y ଟାକୁ ଆରପଟକୁ ନେଇଯିବା। Y equal to କ'ଣ ହେଇଯିବ? 2x minus 1 ହେଇଯିବ। ତ ଏଠି କ'ଣ କରିବା ଆମେ? X ର ମୂଲ୍ୟକୁ ଏଠି 0 ପକାଇ ପାରିବା। ତ ଏଠି ଆମେ 0 ନେଇଯିବା x ର ମୂଲ୍ୟ, କିଛି ପ୍ରୋବ୍ଲେମ ନାହିଁ। ତ 2 ଇଣ୍ଟୁ 0 ହେଲେ 0 ମାଇନସ୍ 1 ଆମର କ'ଣ ଆସିବ? ମାଇନସ୍ 1 ଆସିବ। ତ ଏଠି ହେଇଯିବ y ର ମୂଲ୍ୟ ମାଇନସ୍ 1। ଠିକ୍ ଅଛି। ଆଉ ଗୋଟେ ଆମେ ନେଇପାରିବା, କ'ଣ ନେଇପାରିବା? 2 ମଧ୍ୟ ନେଇପାରିବା। ତ y ର ମୂଲ୍ୟକୁ ଆମେ 2 ନେଇଯିବା। 2 ଇଣ୍ଟୁ 2 ମାଇନସ୍ 1 କେତେ ହେଇଯିବ? 4 ମାଇନସ୍ 1 ଇକ୍ୱାଲ୍ ଟୁ 3 ହେଇଯିବ। ଠିକ୍ ଅଛି, ମୁଁ ସର୍ଟକଟ୍ କାଲକୁଲେସନ୍ କରିଦେଉଛି, ତମେ ଭଲ ଭାବେ କରିନେବ। ତ ଏଠି କ'ଣ ହେଇଯିବ? 4 ମାଇନସ୍ 1 3 ହେଇଯିବ। ତ ଏଠି ଆମେ ଯେତେବେଳେ କ'ଣ ନେଲେ, 1 ନେଲେ, ସରି, 2 ନେଲେ, ତ ସେଠି ଆମକୁ ଆସିଯାଇଛି କେତେ? 3 ଆସିଯାଇଛି ଆମର ୱାଇର ମୂଲ୍ୟ। ଏବେ ବର୍ତ୍ତମାନ ଆମେ ଦେଖିବା ୱାଇ ଇକ୍ୱାଲ୍ ଟୁ କ'ଣ ଅଛି ଆମର? 2x minus 1। ତ ଆମେ ଏକ୍ସ ଜାଗାରେ ବର୍ତ୍ତମାନ ନେଇଯିବା, ମନେକର 1 ନେଇଯିବା। ଠିକ୍ ଅଛି, 1 ନେଇଗଲେ କ'ଣ ଆସିବ? 2 ଇଣ୍ଟୁ 1 ମାଇନସ୍ 1 ଇକ୍ୱାଲ୍ ଟୁ 2 ମାଇନସ୍ 1, ସବୁ 1 ହିଁ ଆସିବ। ତ ଏଇ ଜିନିଷଟା ତମେ ଲକ୍ଷ୍ୟ କରୁଥିବ, ସବୁବେଳେ ଗୋଟେ ଜାଗାରେ କ'ଣ ହେଉଥିବ? ପଏଣ୍ଟ ଦୁଇଟା ମିଶି ଯାଉଥିବ। ମାନେ ଏଇ ଇକ୍ୱେସନରେ ଯେତେବେଳେ ଆମେ ଦେଖ 1 ନେଇଛନ୍ତି, 1 ଆସିଛି। ଏଇ ଇକ୍ୱେସନରେ ମଧ୍ୟ ଯେତେବେଳେ 1 ନେଇଛନ୍ତି, 1 ଆସିଛି। ତ ଏ ଭିତରୁ ତମେ ଯାହା ବି ନେଇଛ ପ୍ରଥମ ଇକ୍ୱେସନରେ, ସେଥିମଧ୍ୟରୁ ଗୋଟେ ନେଇକରି ଦେଖିନେବ ଯେ କେଉଁଟା ଆମର ସମାନ ଆସୁଛି। ତ ସେଇଟା ହିଁ ଆମର ଆନ୍ସର ହେଇଯିବ। 1 1, ଏଇଟା ହିଁ ଆନ୍ସର ହେବ। ତ ଦେଖିନେବା କେମିତି ଭାବେ ଆନ୍ସର ହେବ ଗ୍ରାଫ ପେପରରେ। ଠିକ୍ ଅଛି, ତ ଏଠି ଦେଖ ମୋର ପଏଣ୍ଟସ୍ ଗୁଡ଼ାକ ଅଛି। ତ ଆମକୁ ଦରକାର ପଡ଼ିବ କ'ଣ? 5 ଗୋଟେ ମଧ୍ୟ ଦରକାର ପଡ଼ିବ। ତ 5ଟା ଏଇଠି ମୁଁ ଲେଖି ନେଉଛି। ତ ଦେଖ, ପ୍ରଥମ ଇକ୍ୱେସନରେ ଏକ୍ସ ଇକ୍ୱାଲ୍ ଟୁ 3 ଯେତେବେଳେ ୱାଇ ଇକ୍ୱାଲ୍ ଟୁ କ'ଣ ହେଉଛି? 0 ହେଉଛି। ତ ଏକ୍ସ ଇକ୍ୱାଲ୍ ଟୁ 3 ଯେତେବେଳେ ୱାଇ ଇକ୍ୱାଲ୍ ଟୁ 0, ତ ଏ ପଏଣ୍ଟଟା ହେବ। ଠିକ୍ ଅଛି, ଏକ୍ସ ଯେତେବେଳେ 5, y equal to minus 1, ତ ଏକ୍ସ ଯେତେବେଳେ 5, ୱାଇ ମାଇନସ୍ 1, ମାନେ ଏଇଠି ଆସିବ ପଏଣ୍ଟଟା। ଠିକ୍ ଅଛି ନା? ଏଇ ଜାଗାରେ ଆମର ପଏଣ୍ଟଟା ଆସିଯିବ। ଠିକ୍ ଅଛି, ନେକ୍ସଟ ଆମର ଏକ୍ସ ଇକ୍ୱାଲ୍ ଟୁ ଯେତେବେଳେ 1, ୱାଇ ଇକ୍ୱାଲ୍ ଟୁ ସେତେବେଳେ ମଧ୍ୟ 1, ମାନେ ଏଇଠି ଆସିବ ପଏଣ୍ଟଟା। ଏକ୍ସ 1 ହେଲେ ୱାଇ ମଧ୍ୟ 1। ତ କେଉଁଭଳିଆ ଭାବରେ ଆମର ହେବ? ଏଇଭଳିଆ ଭାବରେ ଆମର ରେଖାଟି ଚାଲିଯିବ। ଠିକ୍ ଅଛି, ନେକ୍ସଟ ଆମେ ସେକେଣ୍ଡ ଇକ୍ୱେସନ ପାଇଁ ଦେଖିବା। ଏକ୍ସ ଇକ୍ୱାଲ୍ ଟୁ ଯେତେବେଳେ 0, y equal to minus 1। ତ ଏକ୍ସ ଇକ୍ୱାଲ୍ ଟୁ ଯେତେବେଳେ 0, ୱାଇ ମାଇନସ୍ 1, ୱାଇଟା ଏଇଟା ମାଇନସ୍ 1। ଠିକ୍ ଅଛି, ଏକ୍ସ ଯେତେବେଳେ 2, ୱାଇ ସେତେବେଳେ 3। ଏକ୍ସ ଯେତେବେଳେ 2, ୱାଇ ସେତେବେଳେ 3, ମାନେ ଏଇଠି ଆସିବ ପଏଣ୍ଟଟା, ୱାଇ 3, ଏକ୍ସ 2। ଓକେ, ଏକ୍ସ ଯେତେବେଳେ 1, ୱାଇ ସେତେବେଳେ 1। ତ ଏକ୍ସ ଯେତେବେଳେ 1, ୱାଇ ସେତେବେଳେ 1। ତ ଏଇଟା ଆମେ ଏଇଭଳିଆ ହେଇଯିବ ଆମର ରେଖାଟି। ତ ଏଇଠି ଦେଖ, ଛେଦ ବିନ୍ଦୁ ଆସିଲା। ଏଇ ବିନ୍ଦୁଟା ହେଉଛି କ'ଣ? 1 ଆଉ 1। ତ ଏଇଟା ହେଉଛି ଆମର ଆନ୍ସର। ବୁଝିହେଲା? ତ ଯଦି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କର। ତ ଏଇଠି ଆମର ସରଳ ସହ ସମୀକରଣର ଯାହା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଥିଲା, ମୁଁ ବର୍ତ୍ତମାନ କହିସାରିଛି। ଆଉ କିଛି ଯଦି କୋଶ୍ଚିନ୍ ତମ ମନରେ ରହିଛି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ପଚାରି ନିଅ। ତାକୁ ନେଇକି ମୁଁ ସଂଗ୍ରହ କରିକି ଗୋଟେ ଭିଡ଼ିଓ ନିହାତି ଭାବେ ତା ପାଇଁ କରିନେବି। ତ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବେ ଜଣାଅ କମେଣ୍ଟ ବକ୍ସରେ। ପରୀକ୍ଷା ଦର୍ପଣ ସିରିଜର ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ମିଳିଯିବ ଦ୍ୱିଘାତ ସମୀକରଣର ବା ଦ୍ୱିତୀୟ ଅଧ୍ୟାୟର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ। ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିଥାନ୍ତୁ। ତ ଭିଡ଼ିଓ ନିହାତି ଭାବେ କାଲି ଅପଲୋଡ଼ ହେଇଯିବ। ତ ଧନ୍ୟବାଦ,